ପାଖରେ ବାହାଘର ହବ।
ନାଇଁ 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 ନାଇଁ, କଥା କଣ କି, ଏତେ ଶୀଘ୍ର ବାହାଘର ନାଇଁ, ଆଉ କିଛି ଦିନ ଗଡେଇ ଦବା।
ଏ ହେ, ଶଳା 35 ପୁରି 36 ଧଇଲା।
ଜଣା ପଡୁଛି।
ଦବା ଶଳା, ବୟସ ଯେତିକି ବଢୁଛି ଓଜନ ମୋର ସେତିକି ବଢୁଛି।
ହଁ।
ଆଉ ଏଇ ବୟସରେ ଯଦି ମୁଁ ଟିକେ ଧକଡ଼ କଚଡ଼ ଧକଡ଼ କଚଡ଼ ନ କରିବି, ତାହେଲେ ଲାଭ କଣ? ଆଉ ତୁ ଯଦି ରାଜି ନ ହଉ, ମୁଁ ବାବା ହେଇ ମାତାଙ୍କୁ ଧକଡ଼ କଚଡ଼ ଧକଡ଼ କଚଡ଼।
କାଇଁ, ଆଉ କିଛି ଦିନ ସମ୍ଭାଳି ଦଉନ।
କହିଲୁ?
କଣ?
ହଁ, କଣ ଟଙ୍କା ଗଣିଛି? 100 ଟଙ୍କା ଗଣିଛି।
ହଁ, ସେତିକି ଚଳିବନି। ନାଇଁ ନାଇଁ, ସେତିକିରେ ଆଉ ଚଳିବନି। ଭଲ ପାଇବାକୁ 100, ବାହା ହବାକୁ 200। ଏମିତି ବାହାଘର ପର୍ଯ୍ୟନ୍ତ ଭଲ ପାଇବାକୁ ହେଲେ ମାସକୁ 300 ଟଙ୍କା ନଦେଲେ ଜମା ଭଲ ପାଇବନି।
ଭଲ ପାଇବାକୁ 100,
ହଁ।
ବାହା ହବାକୁ 200, ତାହେଲେ ଛୁଆ ହବାକୁ କେତେ ନେବ?
200। କାହିଁକି ରଜନୀ, କହିଦଉଛି ଭଲରେ। ହଁ, ଯଦି ମାସକୁ 300 ଟଙ୍କା ନ ଦିଅ, ତାହେଲେ ମୁଁ ତମକୁ ଜମା ଭଲ ପାଇବିନି।
ଏଇଠି।
କଣ?
ଟିକେ ଶୁଣିଲ, ଟିକେ ଆସ।
ଯାଉଛି।
ଛାଡି 400 ଦେବି ମତେ।
ହଁ।
ହେଲେ ସେ ଶଳା ସେନ୍ତେରା ମୁଙ୍ଗୁଡାକୁ ଜମା କହିବୁନି।
ମାନେ ମୁଁ କାହିଁକି ତାକୁ କହିବି ଯେ? ତମେ 300 ଟଙ୍କା ଦବ।
ହଁ, ଯେତିକି କହିବୁ ସେତିକି ଦେବି ଲୋ।
ବାଦଲ କରୁଛି ଆରମ୍ଭ।
କହିଲୁ, ମୋର ଟିକେ ଡାଉଟ ହଉଛି, ସିଏ ତତେ ଆଉ ମନେ ମନେ ଭଲ ପାଉଛି କି?
କଣ? ମୁଁ କାହିଁକି ତାକୁ ଭଲ ପାଇବି ଯେ? ମୁଁ ପରା ତମକୁ ଭଲ ପାଏ।
ମୋ ସୁକୁଟି ପରି କିଏ ହବ ଲୋ? ମୋ ଆଞ୍ଜେଲ ପ୍ରିୟା ଲୋ, ମୁଁ I love you. ଆସ।
ଏବେ ଶଳା ସୁକୁଟା।
କୋଉଠି ଫାଟିବ?
ତୋ ଆଗ ପଛ ଶଳା ସବୁ ଫଟେଇ ଦେବି। ହଇରେ ଶଳା, ତୋ ଭଳିଆ ମୁଁ ବରଗଛ ହାଇସ୍କୁଲ ଆଉ ମୁଁ କଲେଜ ଯାଏ, ମୁଁ ଝିଅକୁ ଲୁକୁରାକି ଖୋଜୁଛି। ହରେ ଶଳା, ମୁଁ ବାଉଁଶ ବୁଢା, ମୁଁ ଲୁକୁରା। ଏ ଶଳା, ତୁ ସୁକୁଟିକି ଏକୁଟିଆ ଲଭ କରିବୁ, ମୁଁ କିସ ରଖୁଛୁ? ଶଳା, ମୁଁ ସବୁ ନେଇଛି।
ଚୁପ୍ ଶଳା, ସେ ମୋର।
ଶଳା ମୋର।
ଚୁପ୍ ଶଳା, ସେ ମୋର।
ତମେ ଦି ଜଣ ଝଗଡ଼ା ଲାଗୁଛ କାହିଁକି?
କହିଲୁ, କହିଲୁ ତୁ କାହାକୁ ଭଲ ପାଉଛୁ କହିଦେ।
କଣ? କହିବି? କାହାକୁ ଭଲ ପାଉଛି କହିବିନି? ତମ ଦି ଜଣକୁ। କାଇଁ, ତମେ ଦି ଜଣ ମତେ ଭଲ ପାଇବ ମାନେ କୋଠ ଚାଷ।
ଏମିତି କେମିତି ଶଳା, ଗୋଟେ ଜମିରେ ଯୁଡେ ନଙ୍ଗଳ?
ଚଳିବ?
ନା, ମୁଁ ଏକା ଚାଷ କରିବି, ସୁକୁଟି ମୋର।
ହରେ ଶଳା, ସୁକୁଟି ତୋର, ମୁଁ କଣ ମଇଁଷି ପକେଇବି? ଶଳା, ସୁକୁଟି ମୋର।
ଚୁପ୍ ଶଳା, ସୁକୁଟି ମୋର।
ଶଳା, ସୁକୁଟି ମୋର।
ଏ ମଉସା, କଥା କଣ କି, ତମ ଝିଅ ଆମ ଦି ଜଣଙ୍କୁ ଭଲ ପାଉଛି ତ, ତେଣୁ ଆମ ଭିତରେ ଟିକେ ଠେଲା ପେଲା ଚାଲିଛି ଆଉ।
साला आता है और आता है। साला तुम लोग दो आदमी है, मैं सोचा था 10-15 आदमी होगा। साला जितने आदमी बढ़ेगा मेरा व्यापार और बढ़ेगा। अरे तुम दो लोग लेके क्या करेगा रे?
କଣ ହେଲା ଶଳା, ଉଠେଇ ଉଠି ନାତିକି ଅପମାନ? ଟେକି ନେବି ଶଳା, ମୋ ଝିଅକୁ ଉଠେଇ ନେବି ରାତିରେ।
ବାହାରିକି ସମ୍ଭାଳି ପାରିବନି।
अरे साला।